କାଲି ଯେତେବେଳେ ପାଣି 2ଟା 2:30ରୁ ପାଣି ଏମିତି ପଶିଲା, ତ ଏଗୁଡ଼ା ସବୁ ଭାଙ୍ଗି ନେଲା, ଆଖି ସାମ୍ନାରେ ବୋହିଗଲା, ଆମେ କିଛି କରିପାରିଲୁନି। ହଁ, ତ ଆମେ ବହୁତ ଭୟରେ ଅଛୁ। ଦିନ ସାରା ରାତି ସାରା କାଲି ବାହାରେ ବୁଲିଛୁ ବର୍ଷାରେ, ପିଲା ଛୁଆଙ୍କୁ ଧରିକି କେଉଁଠି କେଉଁଠି ରିଲେଟିଭ୍ ଘରେ ଛାଡ଼ି ଦେଇକି ଆମେ 2 ଜଣ କେବଳ ଏଠୁ ରହୁଛୁ। ସ୍ଥିତି ତ ଭଲ ନାହିଁ, ଦେଖନ୍ତୁ କେଉଁ ମୁହୂର୍ତ୍ତରେ ବି ଦବି ଯାଇପାରେ, କିଛି ବି ସ୍ଥିତି ଭଲ ନାହିଁ। ସେଥିଲାଗି ଆମେ ବହୁତ ଡରିକି ଅଛୁ ଘରେ।
ଘର ଦବି ଯାଇପାରେ?
ହଁ, କିଛି କହିହେବନି, ଘର ବି ଦବି ଯାଇପାରେ। ଆମେ ତ ଘର ଭିତରେ ରହିନଥିଲୁ, ବାହାରେ ଆସି ବୁଲୁଥିଲୁ, ଘର ଭିତରେ ନଥିଲୁ କାଲି। ବାହାରେ ସାରା ବର୍ଷା ସାରା ବାହାରେ ବୁଲିଛୁ।
ପୂର୍ବରୁ କେବେ ହେଇନଥିଲା। ଖାଲି ସେତିକି ନୁହେଁ, ଗତକାଲି ଏମିତି ବର୍ଷା ହେଲା ପୁରା ଆମେ ବି ରାତିରେ କେହି ରହିନୁ। କାଲି 3 ଜଣ ଆମେ 3ଟା ଫ୍ଲୋରରେ କେହି ନଥିଲୁ, ବାହାରେ ରହିଲୁ। ସକାଳୁ ଆସିଛୁ ଦେଖିବା ପାଇଁ ଆମର କେମିତି। କାଲି ରାତିରେ ବି ଆଡ଼ମିନିଷ୍ଟ୍ରେସନ୍ ଆସିଥିଲେ, MLA ଆସିଥିଲେ, ମ୍ୟୁନିସିପାଲିଟି ଆଡ଼ମିନିଷ୍ଟ୍ରେସନ୍, ସେମାନେ କହିଛନ୍ତି ପାଣି କମିଲେ। ଆଉ ପୂର୍ବରୁ ବି ସେମାନେ ବର୍ଷା ପକେଇଥିଲେ, ବସ୍ତା ପକେଇଥିଲେ, ବଟ୍ କାଲି ବର୍ତ୍ତମାନ ଆର ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି, ଯେଉଁ ଯାଇଛି ସାଇଡ଼୍ରେ ବର୍ତ୍ତମାନ ଆପଣଙ୍କର ଯେଉଁ କେନାଲ।
ନା, ଆପଣ ପୂର୍ବରୁ ବର୍ଷାରେ ଏମିତି କେବେ ହେଇଛି ଆପଣ?
ତାକୁ ରିପେୟାର କରିଥିଲେ ଦୁଇଥର, ତାକୁ ରିପେୟାର ମିନ୍ସ ଟେମ୍ପୋରାରୀ କରିଥିଲେ।
ବହୁତ ଭୟଭୀତ ଥିଲୁ ଆମେ। ଘରେ ବହୁତ ଛୋଟ ପିଲା ଅଛନ୍ତି, ଏଜେଡ଼ ଲୋକ ବି ବହୁତ ଅଛନ୍ତି। ଆଉ କାଲି ଯେତେବେଳେ ବର୍ଷା ଜୋରରେ ହେଲା, ଏଇଠି ପାଣି ପୁରା କେନାଲରେ ଓଭରଫ୍ଲୋ ହେଇକିନା ପୁରା ଘର ପାଚେରୀ ଫଟେଇ ଦେଲା। ଫଟେଇକିନା ପୁରା ଘରର ବେସ୍ରୁ ମାଟି ସବୁ ତାଡ଼ି ଦେଲାଣି, ଆଉ ଘର କେତେବେଳେ ବି ପଡ଼ିଯାଇପାରେ। ଆମେ ବହୁତ ଭୟଭୀତରେ ଥିଲୁ। ରାତିରେ ଆମେ ସିଫ୍ଟ ହେଇଗଲୁ ଆମ ରିଲେଟିଭ୍ ମାନଙ୍କ ଘରକୁ, ସମସ୍ତଙ୍କୁ ଘର ଖାଲି କରିଦେଲୁ ପୁରା। ଆଉ ଏପର୍ଯ୍ୟନ୍ତ କିଛି ଆମ ପାଖରେ ହେଲ୍ପ ଆସି ପହଞ୍ଚିନି କି କିଛି ବି।
ଯେତେବେଳେ ଘର ତଳ ମାଟି ଧସେଇଲା, ସେତେବେଳେ ସ୍ଥିତି କ'ଣ ଥିଲା?
ସ୍ଥିତି ବହୁତ ଖରାପ ଥିଲା ସେତେବେଳେ। ପୁରା ଡରରେ ଥିଲେ ସମସ୍ତେ, ଘର କେତେବେଳେ ପଡ଼ିଯିବ ଉପରେ କାହାର। ଆଉ ତଳୁ ପୁରା ଘରର ବେସ୍ରୁ ପୁରା ମାଟି ପାଣି ତାଡ଼ିକି ନେଇଗଲା।
ଏମିତି ବର୍ଷା ଆଗରୁ କେବେ ଦେଖିଥିଲେ?
ନା, ଏମିତି ବର୍ଷା ଆଗରୁ ଆମେ ଦେଖିନୁ। ଆଗରୁ ଅଳ୍ପ ପାଣି ଆସୁଥିଲା, କିନ୍ତୁ ଏଥର ବହୁତ ବେଶୀ ଉପରକୁ ପଳେଇ ଆଇଲା।
ଏବେ ବି ଦିନ ସାରା ବର୍ଷା ହେବାର ସମ୍ଭାବନା ଅଛି?
ହଁ, ଏବେ ବି ବହୁତ ଭୟଭୀତ ଅଛୁ। ଦିନ ସାରା ବର୍ଷା ହେଲେ ଆହୁରି ମାଟି ତାଡ଼ିଦେବ ପାଣି ଆଇଲେ।
ଆଜ୍ଞା, ରାତିରେ ବର୍ଷି ପୁଣି। ରାତିରେ।